ଆମ୍ବୁଲାନ୍ସ ଚଲାଉଛ ବୋଲି ଓଭର ଚଢି କଥା
ନା ନା, କଥା ଓଭର କଥା ନୁହଁ। ମାନେ ଜିନିଷଟା ଦେଖ, ଇଏ ହଉଛି କଣ, ଆମକୁ କହିବାକୁ ଦେବାକୁ ପଡିବ।
ତମେ ପଛେଇ ଦିଅ, ତାଙ୍କ ଗାଡି ଆଜି ବାହାର କରିଦେବେ।
ବିଭାଗୀୟ ଅପାରଗତା ନା ଅସହାୟତା, ଏକଥା ଆମେ ଏଥିଲାଗି କହୁଛୁ ଯେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଆଳି ସବ୍ ଡିଭିଜନ ଅଧୀନରେ ଚାଲିଥିବା ଗୋବିନ୍ଦପୁର ମାନପୁର ରାସ୍ତାର କାର୍ଯ୍ୟ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ ହେଉଛି ସତ, ମାତ୍ର ଅଞ୍ଚଳବାସୀଙ୍କ ପାଇଁ ଏହା ଲଲିପପ ଭଳି ହୋଇଛି। ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ କରାନଯାଇ କିଛି ଅଂଶ ନିର୍ମାଣ ଚାଲିଛି ସତ, ମାତ୍ର ବିଭାଗୀୟ ବାବୁମାନଙ୍କ ଦୂରଦୃଷ୍ଟି ଅଭାବରୁ ଯାତାୟାତରେ ହେଉଛି ବହୁ ଅସୁବିଧା। ଏମିତିକି ନିର୍ମାଣ ହେଉଥିବା ରାସ୍ତାରେ ଲୋକଙ୍କ ପାଇଁ କୌଣସି ବାଇପାସ୍ ରାସ୍ତା ନଥିବାରୁ ଲୋକେ ଯାହା କଷ୍ଟ ଭୋଗୁଛନ୍ତି ତାହା କାହାକୁ ଅଛପା ନଥିବା ବେଳେ ଏବେ ଜରୁରୀକାଳୀନ ସେବା ପାଇଁ ହୋଇଛି ବୁମେରାଂ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଚାଲିଛି ବ୍ୟବସ୍ଥାର ଅବସ୍ଥା। ଏକ ଜରୁରୀକାଳୀନ ସେବା କୁହାଯାଉଥିବା ଆମ୍ବୁଲାନ୍ସ ଗାଡ଼ିଟି ରାସ୍ତାର ଏଭଳି ଅବସ୍ଥା ପାଇଁ ଅଧଘଣ୍ଟା କାଳ ଆଗପଛ କରିବାର ଦୃଶ୍ୟ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି।
ଆମ୍ବୁଲାନ୍ସ ଚଲାଉଛ ବୋଲି ଓଭର ଚଢି କଥା
ନା ନା, କଥା ଓଭର କଥା ନୁହଁ। ମାନେ ଜିନିଷଟା ଦେଖ, ଇଏ ହଉଛି କଣ, ଆମକୁ କହିବାକୁ ଦେବାକୁ ପଡିବ।
ତମେ ପଛେଇ ଦିଅ, ତାଙ୍କ ଗାଡି ଆଜି ବାହାର କରିଦେବେ।
ତମେ ଆମ୍ବୁଲାନ୍ସ ଚଲାଉଛ ବୋଲି
ନାଇଁ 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 ନାଇଁ, ଏମିତି ଭାଇ କୁହ ନା।
ତମେ ଶୁଣ, ତମେ ପଛକୁ ନିଅ, ଆମେ ଏଇଠି ଗଡେଇକି ପଳେଇବୁ।
କାଇଁ ଗଭର୍ଣ୍ଣମେଣ୍ଟ ଗଡଉନା ଏଇଠି ଟିକେ ପକେଇ ଏଠି ଗଡେଇ କୋଉଠି କଣ?
ଯାଇପାରିବ।
ଛୋଟ ଛୋଟ ଗାଡି ଗଲା।
ସେପଟେ ଅଗ୍ନିଶମ ଗାଡ଼ି କଥା କହିଲେ ଆଳିରେ ଏହି ବିଭାଗ ରହିଥିବା ବେଳେ ଆବଶ୍ୟକ ସ୍ଥଳେ ଘଟଣାସ୍ଥଳରେ କିପରି ପହଞ୍ଚିବ ତାହାକୁ ନେଇ ହେଉଛି ଚିନ୍ତା ପ୍ରକଟ। ଅନ୍ୟପଟେ ଘଟଣା ସମ୍ପର୍କରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ବୋଧିସତ୍ତ୍ୱଙ୍କୁ ପଚାରିଲେ ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଏସଡିଓ ଆରଡି ବୋଧିସତ୍ୱ କହୁଛନ୍ତି ଆଳି?
ହଁ।
ଆଜ୍ଞା ସାର୍, ସମରେନ୍ଦ୍ର ପାଢୀ କହୁଥିଲି ଶପଥ।
ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କର ସେ ଯୋଉ ରାସ୍ତାଟି ଆଳି ଟୁ, କ୍ଷମା କରିବେ, ମାନପୁର ଟୁ ଗୋବିନ୍ଦପୁର ହଉଛି କାର୍ଯ୍ୟ।
ହଁ ହଁ ହଁ
ସେ ଯୋଉ ରାସ୍ତା ଯୋଉ ଗୋଟେ ଫାଳ ହେଲା ପରେ ଆଉ ଗୋଟେ ଗୋଟେ ଫାଳରେ ମଝିରେ ମଝିରେ ସାର୍ ପାସିଂ ପଏଣ୍ଟ କାହିଁ ରଖାଯାଇନି?
କଣଟା ରଖାଯାଇନି?
ପାସିଂ ପଏଣ୍ଟ, ଯୋଉଠି ଦିଟା ଗାଡି ପାସ୍ ହେଇପାରିବ, ମଝିରେ ମଝିରେ କାହିଁ ରଖାଯାଇନି?
ଦିଟା ଗାଡି ପାସ୍ ହେଇପାରିବ? ରଖାଯାଏ କଣ?
ଧରନ୍ତୁ ଗୋଟିଏ ଗାଡି ଆସୁଛି ମାନେ ଆଉ ଗୋଟେ ଗାଡି ପାସ୍ ହବା ପାଇଁ ସିଙ୍ଗଲ ୱେରେ ହବନି?
ହଁ ହଁ
ଆଉ ଗୋଟେ ଗୋଟେ ଗାଡି ମଝିରେ ମଝିରେ ସେଟା ଗୋଟେ ମାଟି ଫାଟି ପକେଇ, ବାଲି ଫାଲି ପକେଇ ତ ପାସିଂ ପଏଣ୍ଟ କରି ହୁଅନ୍ତା।
ମାନେ ଯୋଉ ତଳକୁ ଓହ୍ଲେଇବା ପାଇଁ ଆପଣ କହୁଛନ୍ତି ତ?
ତଳକୁ ଓହ୍ଲେଇବା ପାଇଁ ବା ହଉ ବା ପାସ୍ ଟେ ଗୋଟେ ଗାଡିକି ଦବା ପାଇଁ ହଉ, ସେଇ ଜାଗାରେ ରଖିକି, ଯାହା ପାଇଁ ସାର୍ ଗୋଟେ ଆମ୍ବୁଲାନ୍ସ ପ୍ରାୟ ଅଧଘଣ୍ଟେ କାଳ ସାଇରନ ମାରିକି ବହୁ କଷ୍ଟ ସେଦିନ ଅନୁଭବ କଲା, ଆମେ ଦେଖିଲୁ। ଜରୁରୀ କାଳୀନ ସେବା ପାଇଁ ସାର୍ ଯେତେବେଳେ ଆମ୍ବୁଲାନ୍ସ ହଉ ବା ଫାୟାର ହଉ, ଏଗୁଡା କେମିତି କଣ ସାର୍ କାର୍ଯ୍ୟ କରିବ?
ହଁ, ସେଇଟା ପାସ୍ ମୁଁ ମାନେ ଗୋଟେ ରାସ୍ତା ଜଣକୁ ଦେଲା ପରେ ଆଉ ଜଣଙ୍କ ପାଇଁ ଏଇଟା ଏମିତି କହୁଛନ୍ତି ତ ନା କଣ?
ହଁ, ନିଶ୍ଚିତ। ପାସିଂ ପଏଣ୍ଟ ଯୋଉଠି ଆଜ୍ଞା ଦିଟା ଗାଡି ଆସୁଛି, ଗୋଟେ ଦିଟା ଗାଡି ସେଠି ଯାଇ ହବନି। ଗୋଟେ ପାସିଂ ପଏଣ୍ଟ ରଖିଲେ କଣ ହବ, ସେଠି ମାଟି ଫାଟି ପଡନ୍ତା ବା ବାଲି ଫାଲି ପଡିଲେ କଣ ହବ?
ନାଇଁ, ଆମେ ଡାଇଭରସନ ଦେଇଥିଲୁ।
ଆଉ ଗୋଟେ ଡାଇଭରସନ ସାର୍, ବର୍ଷା ଦିନେ ଡାଇଭରସନ କଣ କାମ କରିବ?
ହଁ, ସେ ଅସୁବିଧା ହଉଛି, ସେ ଡାଇଭରସନ ଟା ବର୍ଷା ଦିନେ ଟା କାମ କରିପାରୁନି ସେ ଜିନିଷଟା।
ଆଉ ସେଇଟା ତ ବର୍ଷା ଦିନେ ତ କାମ ହବନି ଡାଇଭରସନ। ତଥାପି ଯଦି ହେଉଛି, ସେ ମଝିରେ ମଝିରେ ଗୋଟେ ଗୋଟେ ପାସିଂ ପଏଣ୍ଟ ରହିଲେ ହେଇପାରନ୍ତା, ସେଇଠି ଗାଡି ଗୁଡା ପାସ୍ ହେଇପାରନ୍ତା। ତେବେ କାହିଁକି ରଖାଯାଇନି ସାର୍? ଗୋଟେ ଆମ୍ବୁଲାନ୍ସ ସାର୍ ଜରୁରୀକାଳୀନ ସେବା ହନ୍ତସନ୍ତ ହେଲା ସେଦିନ, ଅଧଘଣ୍ଟାଏ କାଳ ହଇରାଣ ହେଇଛି।
ପାସିଂ ପଏଣ୍ଟ ହଁ, ସେଟା ଦେଖୁଛି ମୁଁ ତାହେଲେ ପାସିଂ ପଏଣ୍ଟ କଥାଟା। ଆମେ ଦେଇଥିଲୁ ସେପଟେ ଡାଇଭରସନ ଗୋଟେ ସାଇଡ ରୁ କରିକି ଗୋଟେ ସାଇଡ କୁ ଦେଇଥିଲୁ।
ମୁଁ ସାର୍ ବୁଝିଲି।
କିନ୍ତୁ
ଡାଇଭରସନ ଆପଣ ଯୋଉ ଦେଇଛନ୍ତି, ବର୍ଷା ଦିନେ ଡାଇଭରସନ କିଛି କାମ ନାହିଁ, ଯେହେତୁ ମାଟି ରାସ୍ତା, ଗାଡି ଗୁଡା ଯାଇପାରିବନି।
ହଁ ହଁ ଏବେ ଏବେ ବର୍ଷାଟା
ଯୋଉ ରାସ୍ତାଟା ହେଇଛି ତା ଉପରେ ତା ମଝିରେ ମଝିରେ ଗୋଟେ ଗୋଟେ ଯଦି ଆପଣ ସେଠି ପାସିଂ ପଏଣ୍ଟ ରଖିପାରନ୍ତେ, ହୁଏତ ଯୋଉ ଜରୁରୀ କାଳୀନ ସେବା ଗାଡି ଗୁଡିକ ଏତେ ହଇରାଣ ହୁଅନ୍ତାନି।
ହୁଁ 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 ନାଇଁ, ସେଟା ଠିକ ଦେଖିବୁ, ମୁଁ କଥା ହେବି ସେଟାକୁ ସେଟା ଯେତେ ଜଲଦି ହବ।
କଣ କହିବେ ସାର୍? କଥା ସାର୍ କଥା ହେବେ ନା କାର୍ଯ୍ୟ ହବ?
ନାଇଁ, ହବ ହବ, କାଇଁ ହବନି?
ଆଜ୍ଞା।
ଠିକ ଅଛି ସାର୍, ଧନ୍ୟବାଦ।
ହଁ।
ତେବେ ବାସ୍ତବରେ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ନା ଶ୍ରୀ ସତ୍ୟଙ୍କ କଥା କେବଳ କଥାରେ ରହିଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।